ସାଙ୍ଗମାନେ, ମୁଁ ଦିଗମ୍ବର ଦାସ, ହସ ଓ ମଜାମସ୍ତି ହସ ଖୁସି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରେସିପି ବନେଇବା ପାଇଁ ହୋଟେଲ ରେସିପି ବନାଉଛୁ, ମଟର ଛୋଲେ ମଟର ସବଜି। ଦେଖନ୍ତୁ, ଏଥିରେ ଆମେ ପକାଇଲେ କଞ୍ଚା ଲଙ୍କା, ଜିରା ଟିକେ, ତାପରେ ତେଜପତ୍ର। ଏବେ ପିଆଜ ଆଡ଼୍ କରିବା।
ସେଇ ଓଡ଼ିଆ ବାଣ୍ଡ
ଏଥିରେ ପିଆଜ ଆଡ଼୍ କରିବା। ଭଲକିରି କଷି ଦେଇଛି। ଏବେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ତେଲରେ ଭାଜି ନେବା ପିଆଜକୁ। ଏଥିରେ ଏବେ ଲୁଣ ଆଡ଼୍ କରିବା। ଏବେ ପିଆଜ ଆମର ବ୍ରାଉନ୍ ବ୍ରାଉନ୍ ହୋଇ ଆସିଲାଣି।
କହିବ।
ମିର୍ଚି ପାଉଡ଼ର, ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ଚିକେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର, ଏଇଟା ଗରମ ମସଲା, ଜିରା ପାଉଡ଼ର, ଏଇଟା ଡାଲଚିନି ପାଉଡ଼ର, କସ୍ତୁରୀ ମେଥି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇକି ଆଉ ଥରେ ଟିକେ ଭୁଞ୍ଜି ନେବା। ଏବେ ଦିଆଗଲେ ଟମାଟୋ, ଏଥିରେ ଟମାଟୋ ଆଡ଼୍ ହେଲା। ଦେଖନ୍ତୁ, ଏଥିରେ ଆମର ସବୁ ପ୍ରକାରର ମସଲା ଅଛି, କେବଳ ହଳଦୀଟା ଆଡ଼୍ କରିନଥିଲେ, ହଳଦୀଟା ଆଡ଼୍ କଲି। ଏବେ ଆଡ଼୍ କରିବା ମସଲା। ଆଉ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା। ପାଣି ଆଡ଼୍ଟା କଲେ କ'ଣ ହେବ ନା, ଜଲ୍ଦି ମସଲାଟା ଆମର ତଳେ ଲାଗିବନି। ମୁଁ ଆଉ ଥରେ ଟିକେ ପାଣି ଆଡ଼୍ କଲି। କାହିଁକି ଆଡ଼୍ କଲି ନା, ଏଥିରେ ମସଲାଟା ଟିକେ ଗାଢ଼ା ଥିଲା। ଏବେ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଚଣା ଆଉ ଆଳୁକୁ ବଏଲ୍ କରିଦେଇଥିଲି। ତାପରେ ଏବେ ଆମେ ଆଡ଼୍ କରିବା ଚଣା। ଏବେ ଆମେ ଆଡ଼୍ କଲୁ।